ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ସଙ୍କଟ ଅନେକ ଲୋକଙ୍କ ପାଇଁ ସୁଯୋଗ ଆଣିଦିଏ। କିଏ ସେ ସୁଯୋଗକୁ ଭଲ ବାଟରେ ବ୍ୟବହାର କରେ ତ ଆଉ କିଏ ସେ ସୁଯୋଗକୁ ଖରାପ ମାର୍ଗରେ ବିନିଯୋଗ କରିବା ପାଇଁ ଚେଷ୍ଟା କରେ। ମୁଁ ଏକଥା ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ଲକଡାଉନ, ସଟଡାଉନ, ଏ ତମାମ ଭୂତାଣୁ ସଂକ୍ରମଣର ଏ ଯୁଦ୍ଧ ଭିତରେ ଅନେକ ନିଶାଖୋର ଲୋକ ବର୍ତ୍ତମାନ ସମୟରେ ନିଶା ପାଉଛନ୍ତି କେମିତି, ଯଦି ଏ ପ୍ରଶ୍ନ ଆପଣ ପଚାରିବେ ତାହେଲେ ସେଇ ମୂଳକୁ ଯିବାକୁ ପଡ଼ିବ ଯେ ଏ ନିଶା କାରବାର ଏବଂ ତାର ଚେର ଏଇ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଭିତରେ କେମିତି ଲମ୍ବି ଚାଲିଛି। ମୁଁ ଏକଥା ଏଇଥିପାଇଁ କହୁଛି ଯେ ଯେତେବେଳେ ଲଗାତାର ଭାବରେ ଏସଟିଏଫ୍ ଏଇ ଡ୍ରଗ୍ସ କାରବାର ଉପରେ ଚଢ଼ାଉ କରୁଛି, ସେତେବେଳେ ପୁଳା ପୁଳା କେଜି କେଜି ବ୍ରାଉନ୍ ସୁଗାର ପାଉଛି ତ କେମିତି ସଂଖ୍ୟାରେ ମଧ୍ୟ ସେ ଅଭିଯୁକ୍ତମାନେ ଗିରଫ ହେଉଛନ୍ତି, ତାହାର ହେଉଛି ଜ୍ୱଳନ୍ତ ପ୍ରମାଣ ମିଳୁଛି ବାଲେଶ୍ୱରରୁ, ଭୁବନେଶ୍ୱରରୁ, କଟକରୁ ଏବଂ ବିଭିନ୍ନ ଜିଲ୍ଲାରେ ଯେତେବେଳେ ଏସଟିଏଫ୍ ଚଢ଼ାଉ କରୁଛି। ସେଇଭଳି ଭାବରେ ଚଢ଼ାଉ ମଧ୍ୟ ହେଇଛି, 3 ଜଣ ଗିରଫ ହୋଇଛନ୍ତି, 2 କେଜି ବ୍ରାଉନ୍ ସୁଗାର ଜବତ ହୋଇଛି ବାଲେଶ୍ୱରର କଥା। ଏବଂ ବିଶେଷ କରି ପଶ୍ଚିମବଙ୍ଗରୁ ଭାୟା ବାଲେଶ୍ୱର କିମ୍ବା କେତେକ ସ୍ଥଳେ ମୟୂରଭଞ୍ଜ ଦେଇକି ରାଜ୍ୟ ଭିତରକୁ ବ୍ରାଉନ୍ ସୁଗାର ପଶୁଛି, କେଜି କେଜି ବ୍ରାଉନ୍ ସୁଗାର ଜବତ ହେଉଛି। ଯଦି ଗତ ବର୍ଷକ ଭିତରେ ଦେଖିବେ 30-32 କିଲୋ ଅଧିକ ବ୍ରାଉନ୍ ସୁଗାର ଜବତ ହୋଇଛି ଏବଂ 100 ଜଣରୁ ୟା ଭିତରେ ଅଧିକ ଗିରଫ ମଧ୍ୟ ହେଲେଣି। ଏବଂ ଏ ସମ୍ପର୍କରେ ଏସଟିଏଫ୍ ମଧ୍ୟ ତାଲିକା ମଧ୍ୟ ଦେଇଛି, କେଉଁ ବର୍ଷ କେତେ ଜବତ ହେଉଛି ବ୍ରାଉନ୍ ସୁଗାର, ସେ ସମ୍ପର୍କରେ ତଥ୍ୟ ମୁଁ ମଧ୍ୟ ଆପଣଙ୍କ ସାମ୍ନାରେ ରଖିଛି। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଏ କଥାକୁ ଗୁରୁତର ସହିତ ବିଚାର କରୁଛନ୍ତି ଏଇ ଧଳା ଜହର ଧନ୍ଦା ଆଉ କାରବାରକୁ ବନ୍ଦ କରିବା ପାଇଁ, ଏବଂ ସବୁଠୁ ବଡ଼ କଥା ହେଉଛି ରେଡ୍ ଆଲର୍ଟ ଜାରି କରାଯାଇଛି ସେଇମାନଙ୍କୁ ଯେଉଁମାନେ ଏ ହ୍ୱାଇଟ୍ ଜୋନ୍ ବା ବ୍ରାଉନ୍ ସୁଗାର ଜୋନ୍ କଥା କହୁଛି, ଯେଉଁମାନେ ଏ ନିଶା କାରବାର ସାମ୍ରାଜ୍ୟ କରୁଛନ୍ତି ବା ବିଭିନ୍ନ ଜାଗାକୁ ଏ ସମ୍ପର୍କରେ ଚାଲାଣ କରୁଛନ୍ତି, ସେମାନଙ୍କ ଉପରେ ରେଡ୍ ଆଲର୍ଟ ଅଛି ଏବଂ ଏ କାରବାରକୁ ଆହୁରି ଅଧିକ ସଶକ୍ତ କରାଯିବ, ଅର୍ଥାତ୍ କାରବାର ମାନେ ସେମାନଙ୍କ ଉପରେ ଚଢ଼ାଉର ପ୍ରକ୍ରିୟାକୁ। ଏ ପ୍ରସଙ୍ଗରେ ଆଜିର ଡିବେଟ୍ ଟାଇମ୍ର ଆଲୋଚନା। ଏଇ ଯେଉଁ ବର୍ତ୍ତମାନ ସମୟରେ ଏସଟିଏଫ୍ ଲଗାତାର ଭାବରେ ଚଢ଼ାଉ କରୁଛି ଏ ବ୍ରାଉନ୍ ସୁଗାର ମାଫିଆଙ୍କ ଉପରେ ବା ଏଜେଣ୍ଟ ଯେଉଁମାନେ ରହିଛନ୍ତି କୋଡ୍ ୱାର୍ଡରେ ବିକୁଛନ୍ତି ବିଭିନ୍ନ ବସ୍ତି ଏବଂ ବାଲେଶ୍ୱର ଦେଇକି, ମୟୂରଭଞ୍ଜ ବାଲେଶ୍ୱର ଦେଇକି କେମିତି ପଶ୍ଚିମବଙ୍ଗରେ ଧଳା ଜହର କାରବାର ଆସୁଛି, ଏବଂ ଯାହା ସୂଚନା ଦେଉଛନ୍ତି ଯେ ଗୋଟେ ବର୍ଷ ଭିତରେ 30-32 କେଜି ବ୍ରାଉନ୍ ସୁଗାର ଜବତ କରୁଛନ୍ତି, କେତେ ବଡ଼ ସଫଳତା କହିବେ ଡ୍ରାଇଭ୍କୁ?
ଆଜ୍ଞା, ସଫଳତା ଏଇଟା ଯେଉଁ କହିବା, ଆପଣଙ୍କର ଏଇ ଯେଉଁ ବ୍ରାଉନ୍ ସୁଗର କାରବାରଟା ଆପଣଙ୍କର 70ରୁ 80 ଦଶକରେ ଇଏ ପ୍ରଚଳିତ ହେଇଥିଲା ଆଉ ଇଏ ସାରା ଓଡ଼ିଶାକୁ ଗ୍ରାସ କରିଥିଲା। ସେତେବେଳେ ଏଇଭଳିଆ ଭାବେ ପ୍ରଚଳିତ ହେଇଥିଲା ଯେ ଘରେ ଘରେ ମଧ୍ୟ ଛାତ୍ରମାନେ, ଯୁବକମାନେ ଏଥିରେ କବଳିତ ହୋଇଥିଲେ, ଯାହାଫଳରେ କି ଗୋଟେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ତାପରେ ଏବେ କିନ୍ତୁ ତାହାର କିଛି ପରିମାଣ କଣ୍ଟ୍ରୋଲ ଆସିଲା ପରେ ପୁଣି ଏବେ ଆପଣ 4-5 ବର୍ଷ ହେଲା ଦେଖିବେ ଏର ସଂଖ୍ୟା ବଢ଼ିଛି। ଆଗରୁ ଶିକ୍ଷିତ ଲୋକମାନେ ଏ ବ୍ରାଉନ୍ ସୁଗର କାରବାରରେ ରହୁଥିଲେ ଆଉ ଆପଣଙ୍କର ସେ ବ୍ରାଉନ୍ ସୁଗର ଚଳନ ନେବା କିମ୍ବା ତାକୁ ବିକିବା କିମ୍ବା ତାକୁ ଯୋଗେଇବା କିମ୍ବା ତାକୁ ଚାଲାଣ କରିବା, ଏଇ ପରିସ୍ଥିତି ରହୁଥିଲେ। ବର୍ତ୍ତମାନ ମାନେ ଯେଉଁମାନେ ଅଶିକ୍ଷିତ, ଯେଉଁମାନେ ପାଠ ପଢ଼ୁନାହାନ୍ତି, ସ୍କୁଲ କଲେଜ ଯାଇନାହାନ୍ତି, ଯାହାଙ୍କ ପାଖରେ ଶିକ୍ଷାର ଅଭାବ ଅଛି, ସେମାନେ ମଧ୍ୟ ଏଥିରେ ଡାଇରେକ୍ଟଲି ସମ୍ପୃକ୍ତ ହେଲେଣି। ଆପଣ ବାଲେଶ୍ୱର କୁହନ୍ତୁ, ଆପଣଙ୍କର ଖୋର୍ଦ୍ଧା କୁହନ୍ତୁ, ଭୁବନେଶ୍ୱର ଯେହେତୁ କି ଟିକେ କମିଗଲାଣି, କିନ୍ତୁ ଖୋର୍ଦ୍ଧାରେ ଇଏ ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଏ ଟାଇପ୍ରେ ଇଏ ବଢ଼ି ଚାଲିଛି। ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ କାରବାରଟାକୁ ରୋକିବା ପାଇଁ କି ସରକାର ଆପଣଙ୍କର ନିର୍ଦ୍ଦିଷ୍ଟ ବ୍ୟବସ୍ଥା କରିଛନ୍ତି, ନିର୍ଦ୍ଦିଷ୍ଟ ଆଇନ କରିଛନ୍ତି, ନିର୍ଦ୍ଦିଷ୍ଟ ଲୋକ ମଧ୍ୟ ନିଯୁକ୍ତି ହୋଇଛନ୍ତି। ଆପଣଙ୍କ ସେଥିପାଇଁ ପୋଲିସ ଅଛି, ସେଥିପାଇଁ ଆପଣଙ୍କର ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛି, ସେଥିପାଇଁ ମଧ୍ୟ NDPSକୁ କଣ୍ଟ୍ରୋଲ କରିବା ପାଇଁ ତାଙ୍କ ସ୍ପେଶାଲ ସ୍କ୍ୱାଡ୍ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଆପଣ ଆଜି ଦେଖିବେ ଚାରିଆଡ଼େ ଆପଣଙ୍କର ପ୍ରତିଦିନ ଆପଣ ପେପର ଖୋଲିଲେ ଦେଖିବେ ବ୍ରାଉନ୍ ସୁଗର ଏତେ କ୍ୱାଣ୍ଟିଟିର ଆଭେଲେବଲ୍ ହେଇଗଲାଣି। ଦ୍ୟାଟୁ ସେଟା କିଏ କରୁଛନ୍ତି ନା ଆପଣଙ୍କ STF କରୁଛନ୍ତି, ସ୍ପେଶାଲ ଟାସ୍କ ଫୋର୍ସର। ଧନ୍ୟବାଦ ଦେବା ତାଙ୍କର କର୍ତ୍ତୃପକ୍ଷକୁ ଯେ ତାଙ୍କର ଉଦ୍ୟମ ଯୋଗୁଁ ଆଜି 32 କିଲୋରୁ 35 କିଲୋ, ମାନେ 35-40 କୋଟି ଟଙ୍କାର ବ୍ରାଉନ୍ ସୁଗର ସାରା ଓଡ଼ିଶାରେ ଆଜି ସେମାନେ ବିଭିନ୍ନ ସୂତ୍ରରୁ ତାକୁ ସିଜ୍ କରିଛନ୍ତି ଆଉ ସେ ଅପରାଧୀକି ମଧ୍ୟ ଗିରଫ କରିଛନ୍ତି। 2020ରେ ଆପଣ ଦେଖିବେ ଆରାଉଣ୍ଡ 25 ଜଣ ଖଣ୍ଡେ ଅପରାଧୀ, ସେଥିରେ ଦୁର୍ଦ୍ଦାନ୍ତ ଅପରାଧୀ ଯେଉଁମାନେ ଇନଭଲ୍ଭ ବ୍ରାଉନ୍ ସୁଗରରେ ହେଭି କ୍ୱାଣ୍ଟିଟିର, ସେମାନେ ଆରେଷ୍ଟ ହେଇଛନ୍ତି ଓ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି।
ଲକଡାଉନ ସମୟ, ନାଇଟ୍ କର୍ଫ୍ୟୁ ସମୟ, ଏଇ ସଙ୍କଟକୁ ସେମାନେ ସୁଯୋଗ ବୋଲି ନେଉଛନ୍ତି କି ବା ପୋଲିସ ସେମାନଙ୍କୁ ଛାଡ଼ି ଦଉଛି, କୋଉଠି ଅତ୍ୟାବଶ୍ୟକ ଜିନିଷ ରହୁଛି ସେ ଆଳରେ ସେମାନେ ଜିନିଷ କାରବାର କରୁଛନ୍ତି?
ଯେତେବେଳେ ଗୋଟେ ହଁ, ଆପଣ ଯେଉଁଭଳିଆ ପ୍ରଶାସନ ଏଇକ୍ଷଣା ଗୋଟେ ନିର୍ଦ୍ଦିଷ୍ଟ ଗୋଟେ କାର୍ଯ୍ୟ ଉପରେ ବ୍ୟସ୍ତ ରହିଛି, ତା ନଜର ରହିଛି ସେ ପ୍ରଶାସନିକ କୋଭିଡ଼ ଉପରେ ତାର ନଜର ରହିଛି, ଲକଡାଉନ ସଟଡାଉନ ଉପରେ ପ୍ରଶାସନ ଅଛି ସେ, ତେଣୁ ତାକୁ ହିଁ ଆଳ କରିକି ଯେଉଁମାନେ ଏଥିରେ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ଦୁଇ ପଇସା ମୁନାଫା ଚାହୁଁଛନ୍ତି, ରାତି ରାତି କୋଟିପତି ହେବା ପାଇଁ ଚାହୁଁଛନ୍ତି, ସେଥିରୁ କିଛି ଲୋକ ଏ ଉଦ୍ୟମକୁ ସଫଳ କରିବା ପାଇଁ ଲାଗିଛନ୍ତି। ସେମାନେ ବେସିକାଲି ଆପଣଙ୍କର କାଲକାଟାର ମୁର୍ଶିଦାବାଦରୁ ହୁଅନ୍ତୁ, ଆପଣଙ୍କର ବିହାରରୁ ହଉ, ଝାଡ଼ଖଣ୍ଡରୁ ହଉ, ୟାକୁ ବାଇ ରୋଡ଼ ହଉ, ବାଇ ସମୁଦ୍ର ମାଧ୍ୟମରେ ହଉ ଚାଲାଣ କରିକି ଆଣୁଛନ୍ତି। ଆଉ ତାର ପେଣ୍ଠସ୍ଥଳୀ ଆପଣଙ୍କ ବାଲେଶ୍ୱର, ଆଉ ବାଲେଶ୍ୱରରୁ ବିଭିନ୍ନ ଜିଲ୍ଲାକୁ ଇଏ ସରାଉଣ୍ଡିଂରେ ଇଏ ବୁଲୁଛି। ଆଉ ୟାକୁ ଏଇ ଯେଉଁମାନେ ଆଣୁଛନ୍ତି, ବେପାର କରୁଛନ୍ତି, ସେମାନେ ଜାଣିଛନ୍ତି ଯେ ଏଭଳିଆ କାରବାର ଗୋଟେ ବେଆଇନ କାରବାର, ଏଥିରେ ଲକ୍ଷେ ଟଙ୍କାରୁ 2 ଲକ୍ଷ ଟଙ୍କା ଫାଇନ୍ ଅଛି, 10 ବର୍ଷରୁ 20 ବର୍ଷ ମଧ୍ୟ ସଜା ଅଛି। ଏହା ସତ୍ତ୍ୱେ ମଧ୍ୟ ଏମାନେ ଏ କାରବାରରେ ସମ୍ପୃକ୍ତ ଅଛନ୍ତି।
କିନ୍ତୁ ସାର୍, ଆପଣ ଯେମିତି କହୁଥିଲେ ଯେ ସମ୍ଭ୍ରାନ୍ତ ଶ୍ରେଣୀର ବେପାର ଥିଲା, କିନ୍ତୁ ଆପଣ ଦେଖନ୍ତୁ ଯେ ରାଜମିସ୍ତ୍ରୀ, ରଙ୍ଗମିସ୍ତ୍ରୀ ବା ଯେଉଁମାନେ ଏଇଭଳି ଭାବରେ କାମ କରୁଛନ୍ତି, ସେଇମାନେ ବର୍ତ୍ତମାନ ସମୟରେ ସଂସ୍ଥା ସହିତ ଜଡ଼ିତ।
ଆଉ ବିଶେଷ କରି ଯେଉଁ ଯୁବ ସମାଜ ଅଛି, ସେ ଯୁବ ସମାଜ।
ସେମାନେ ଦେଖୁଛନ୍ତି ଯେ ଯଦି ଆମେ ଶାରୀରିକ ପରିଶ୍ରମ କରୁଛୁ 5, 10 ଘଣ୍ଟା, 8 ଘଣ୍ଟା, ଆମକୁ ଏତିକି ଟଙ୍କା ମିଳୁନି। ଯଦି ଆମେ ଏ ସପ୍ଲାଇଟିକୁ ବା ସପ୍ଲାଇ ଚେନ୍ରେ ରହିବୁ, ଆମେ ରାତାରାତି ମାଲେମାଲ ହେବୁ, କୋଟିପତି ମଧ୍ୟ ହେବୁ, ଲକ୍ଷପତି ମଧ୍ୟ ହେବୁ।
ହଁ, ମୁଁ ସେଇଥିପାଇଁ ଆପଣଙ୍କୁ କହିଲି, ବର୍ତ୍ତମାନ ଆଗରୁ ଆପଣ ଶିକ୍ଷିତ ଯୁବକମାନେ, ଛାତ୍ରମାନେ, ବ୍ୟକ୍ତିମାନେ ଆ ଦେହରେ ଇନଭଲ୍ଭ ରହୁଥିଲେ। ବର୍ତ୍ତମାନ ଆପଣ ଅନୁନ୍ନତ ଶ୍ରେଣୀର ଲୋକ, ଯେଉଁମାନେ ଶିକ୍ଷାଠାରୁ ବହୁତ ଦୂରରେ ଅଛନ୍ତି, ଆପଣ ବିଭିନ୍ନ କର୍ମକୌଶଳୀ ଶ୍ରମିକମାନେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ଆ ଦେହରେ ପ୍ରଲୋଭିତ ହୋଇଛନ୍ତି, ଯାହାଫଳରେ କି ଏ କାର୍ଯ୍ୟକୁ ସେମାନେ ପ୍ରୋତ୍ସାହିତ କରୁଛନ୍ତି, ୟାକୁ ଚାଲାଣ କରୁଛନ୍ତି, ୟାକୁ ମଧ୍ୟ ଆପଣଙ୍କ ବିଭିନ୍ନ ଜାଗାରେ ପହଞ୍ଚାଇବାର ଦାୟିତ୍ୱ ମଧ୍ୟ ନେଇଛନ୍ତି, ଯେଉଁଥିରେ ସେମାନେ ଲକ୍ଷ ଲକ୍ଷ ଟଙ୍କା କରି ଜୀବିକା ନିର୍ବାହ କରୁଛନ୍ତି। ସେ ଏଭଳିଆ ଲୋକଙ୍କୁ ଟ୍ରେସ୍ କରିବା ବହୁତ ଡିଫିକଲ୍ଟି। ଧନ୍ୟବାଦ ଦେବା ଆପଣ ଏସ୍ଟିଏଫ୍ର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେ ବିଭିନ୍ନ ସୋର୍ସରୁ ହଉ, ସୋର୍ସ ତାଙ୍କ ଇଣ୍ଟେଲିଜେନ୍ସି ସୋର୍ସ ହଉ, ତାଙ୍କ ସ୍ପାଏ ସୋର୍ସ ହଉ, କିମ୍ବା ତାଙ୍କର କେଉଁଠି ସୋର୍ସ ଆପ୍ଲାଏ କରିକି ସେମାନେ ଏତିକି କ୍ୱାଣ୍ଟିଟିର, ଆପଣ ଚିନ୍ତା କରନ୍ତୁ, 32 କିଲୋରୁ 35 କିଲୋ କ୍ୱାଣ୍ଟିଟିର ଆପଣଙ୍କର ସିଜ୍ କଲେଣି। ଗତ କାଲି ନା ପରଦିନ ଆପଣ ବାଲେଶ୍ୱର କୋଟିଏ ଟଙ୍କାର ସିଜ୍ ହେଇଥିଲା, ଆଜି ଆପଣ ଦେଖନ୍ତୁ ଖୋର୍ଦ୍ଧାରୁ ମଧ୍ୟ ସିଜ୍ ହେଇଛି। ସୋ ଏ ସିଜ୍ ହେବାର ପରିମାଣରେ ସେ ଏସ୍ଟିଏଫ୍ ଆକ୍ଟିଭ ହେବା ହେତୁ ଏତିକି କାର୍ଯ୍ୟ ହେଇଛି।
ସାର୍, ସିଜ୍ ପରିମାଣଟାକୁ ଆପଣ କେମିତି ଦେଖନ୍ତୁ?
ଯଦି ୟାକୁ ସେ ଏକ୍ସାଇଜ ବାଲା ଆଉ ଟିକେ ଉତ୍ସାହିତ କରିକି ତାକୁ ଏକ୍ସାଇଜ।
ଆପଣ ଦେଖନ୍ତୁ, 2020ରୁ ଏ ଡ୍ରାଇଭ୍ ଆରମ୍ଭ କଲେ, କିନ୍ତୁ ତା ପୂର୍ବରୁ 2017କୁ ଦେଖନ୍ତୁ 411 ଗ୍ରାମ, 18ରେ 1 କେଜି 45 ଗ୍ରାମ, 19ରେ 2 କେଜି 647 ଗ୍ରାମ, 20ରେ ଦେଖନ୍ତୁ ସର୍ବାଧିକ 35 କେଜି ଜବତ ହେଉଛି ଏବଂ 21ରେ ଏବେ ସୁଦ୍ଧା ପାଖାପାଖି 15-16 କିଲୋ ଜବତ ହେଲାଣି, ଯାହା ସୂଚନା ରହୁଛି। ତ ଏଇ ଯେଉଁ ସିଜର ଲିଷ୍ଟ ଧୀରେ ଧୀରେ ବଢ଼ିବ, କିନ୍ତୁ ସାର୍, ଅଦୃଶ୍ୟରେ ଯେଉଁ କାରବାରଟି ହେଉଛି, ଇଏ କେତେ ପରିମାଣ ରହିଥିବ ବୋଲି ଆପଣ ଆକଳନ କରୁଛନ୍ତି?
ନା, ଅଦୃଶ୍ୟରେ ଆଜ୍ଞା ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଅଦୃଶ୍ୟରେ ଯେଉଁ ଆପଣ ଯଦି ସିଜିଂ ଯେଉଁଟା ସିଜ୍ ହେଲା ତା କ୍ୱାଣ୍ଟିଟି ଏତିକି ହେଲା, ଆପଣ ଚିନ୍ତା କରନ୍ତୁ କେତେ ଓଡ଼ିଶାରେ କେତେ କ୍ୱାଣ୍ଟିଟିର ଆସିଛି ଆଉ କେତେ କ୍ୱାଣ୍ଟିଟିର ବର୍ତ୍ତମାନ ସୁଦ୍ଧା ଷ୍ଟକ୍ରେ ଅଛି। ଏଇଥିରେ କିଛି ପ୍ରଭାବଶାଳୀ ଲୋକଙ୍କର ହାତ ଅଛି, କିଛି ଯେଉଁମାନେ ବୁଦ୍ଧି ଆପ୍ଲାଏ କରୁଛନ୍ତି, ଯେଉଁମାନେ ଫାଇନାନ୍ସ କରୁଛନ୍ତି ରିଗାର୍ଡ଼ିଂ ଏଇ ଚାଲାଣ କରିବା ପାଇଁ, ୟାକୁ ମଧ୍ୟ ହ୍ୟୁଜ୍ କ୍ୱାଣ୍ଟିଟିର ଟଙ୍କା ଦରକାର, ତାକୁ ମଧ୍ୟ ଫାଇନାନ୍ସ କରୁଛନ୍ତି।
ଓକେ, ଠିକ ଅଛି। ଆମ ସହିତ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଅବସରପ୍ରାପ୍ତ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି।
ସେମାନେ ବ୍ୟାକ୍ ଆଣ୍ଡ ବିହାଇଣ୍ଡ
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆଜି ସକାଳେ ମଧ୍ୟ ଆମେ ଆପଣଙ୍କ ପ୍ରତିକ୍ରିୟା ନେଉଥିଲୁ। କେମିତି ଦେଖିବେ ଏସ୍ଟିଏଫ୍ ର ପୁରା ତାର ଯେଉଁ ବର୍ତ୍ତମାନ ସମୟର କାର୍ଯ୍ୟକଳାପ ରହିଛି, ଏ ଡ୍ରଗ୍ସ, ଗଞ୍ଜେଇ ଆ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନକୁ ଏବଂ ବିଶେଷ କରି ତାର ଯେଉଁ ରୁଟ୍ କେମିତି ପଶ୍ଚିମବଙ୍ଗରୁ ବ୍ୟାପିଛି, ମୁର୍ଶିଦାବାଦରୁ ବ୍ୟାପିଛି, ତ ୟା ଉପରେ କାର୍ଯ୍ୟାନୁଷ୍ଠାନକୁ ଆପଣ କେମିତି ଦେଖନ୍ତି?
ବଡ଼ ଦୁଃଖର କଥା, ବେଶ କିଛି ବର୍ଷ ହବ ଏଇ ଯୋଉ ଧଳା ଜହରର ବ୍ୟବସାୟ ଓଡ଼ିଶାରେ ଚାଲିଛି।
ଆଜ୍ଞା।
ଓଡ଼ିଶାର ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବିଶେଷ କରି ଏଇ ଅଞ୍ଚଳ ବର୍ତ୍ତମାନ ଧଳା ଜହରର କାରବାର ପାଇଁ କୁଖ୍ୟାତି ଲାଭ କରିଛି। ପୁଲିସ ପ୍ରାଣପଣେ ଉଦ୍ୟମ କରି ତାର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରି ସେଥିରେ ବଛା ବଛା ପୁଲିସ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଇ ବହୁ ପରିମାଣରେ ଧଳା ଜହର ଧରୁଛି, କିନ୍ତୁ ସେଇଥିରେ ଧଳା ଜହର ବ୍ୟବସାୟୀର ପୂର୍ଣ୍ଣଚ୍ଛେଦ ପଡୁନାହିଁ। ତାର କାରଣ ହଉଛି, ଆପଣ ଜାଣିଥିବେ ଯୋଉ ଡିମାଣ୍ଡ ସପ୍ଲାଏ ଥିଓରି। ଆମ ରାଜ୍ୟରେ ଯୁବ ସମାଜ କାହିଁକି ଯୋଉ ଶ୍ରମିକ ଶ୍ରେଣୀର ଲୋକ, ଶିକ୍ଷିତ ଲୋକ, ବିଭିନ୍ନ ୱାକ୍ ଅଫ୍ ଲାଇଫର ଲୋକ ବର୍ତ୍ତମାନ ଧଳା ଜହର ସେବନ କରୁଛନ୍ତି। ଛାତ୍ର ସମାଜ ଭିତରେ ଇଏ ଗୋଟିଏ ଅତି ପପୁଲାର ନିଶାରେ ପରିଣତ ହେଇଛି। ଆମେ ଅନେକ ଥର ଜାଣିଛନ୍ତି ଯେ ଧରା ହେଲା ବେଳେ ଇଞ୍ଜିନିୟରିଂ ଛାତ୍ର ବି ଧରା ପଡୁଛନ୍ତି ଏବଂ ଅନ୍ୟାନ୍ୟ କଲେଜର ନାଁ କରା କଲେଜର ଛାତ୍ରମାନେ ବି ଧରା ପଡୁଛନ୍ତି, ଯାହା କହିବା ଏଇଠି ଉଚିତ ନୁହେଁ। ତେଣୁ ଏଇ ସବୁ ଯୋଉ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲାଣି, ଏଥିରେ ଆମ ସମାଜ ଧ୍ୱଂସ ମୁଖକୁ ଗତି କରୁଛି। ଏଇ ଅବସ୍ଥାରେ କେବଳ ପୁଲିସ ନୁହେଁ, କେବଳ ବନ ମହାନ୍ତିଙ୍କ ପରି ଆଡଭୋକେଟ ମାନେ ନୁହନ୍ତି, ଏଥିପାଇଁ ସମସ୍ତେ ସଜାଗ ହେଇକିରି ସମାଜରେ ଏ ଅପକର୍ମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଉଚିତ। ଏବଂ ଖାଲି ସ୍ୱର ଉତ୍ତୋଳନ କଲେ ହବ ନାହିଁ, ସମସ୍ତେ କିଛି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
କିନ୍ତୁ ସାର୍, ଗୋଟେ ପାରାଲାଲ ଇଣ୍ଡଷ୍ଟ୍ରି ଚାଲିଛି ତାକୁ ନେଇକି।
କହି ରଖେ,
ଆପଣ ଦେଖନ୍ତୁ ସାର୍, 1 କେଜି, ଅଧ କେଜି ବା 50 ଗ୍ରାମ ଆପଣ କୋଉ ବାଟେ ବି ଲୁଚେଇକି ନେଇକି ପଳେଇ ଆସିବେ, ପୋଲିସ ଚାହିଁଲେ ବି ହୁଏତ ଅନେକ ସମୟରେ ଧରି ବି ପାରିବନି।
କହି ରଖେ, ଶୁଣନ୍ତୁ, କହି ରଖେ, ଧଳା ଜହର ଧରିବା ଲାଗି କେବଳ ପୁଲିସ ବିଭାଗର ଦାୟିତ୍ୱ ନୁହେଁ। ଏଥିପାଇଁ ପୁଲିସ ସହିତ ଏକ୍ସାଇଜ ଅଛି, ନାର୍କୋଟିକ୍ସ ବ୍ୟୁରୋ ଅଛି, ସେଣ୍ଟ୍ରାଲ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଛି, ବହୁତ ବହୁତ ଲୋକ ଅଛନ୍ତି। ସେମାନେ ଯୋଉ ଧରଣର ସମସ୍ତେ ବି କାମ କରୁଛନ୍ତି, ମୁଁ କହୁନି କେହି ଅନ୍ୟମାନେ କାମ କରୁନାହାନ୍ତି, ଖାଲି ପୁଲିସ କରୁଛି ବୋଲି, ମୁଁ ସେ କଥା ଆଦୌ କହୁନି। କିନ୍ତୁ ଏତିକିରେ ବନ୍ଦ ହଉନି। କାହିଁକି ବନ୍ଦ ହଉନି? 100 ଜଣ ପ୍ରାୟ ଲୋକ ଆଶା ମାନେ ଏଇ ଘଟଣାରେ ଗିରଫ ହେଲେଣି। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଶ୍ରୀଯୁକ୍ତ ଜୟନାରାୟଣ ପଙ୍କଜ ଯୋଉ ଡିଆଇଜି ମହାଶୟ ଯିଏ କ୍ରାଇମ ବ୍ରାଞ୍ଚରେ ଅଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଏଇ ଘଟଣାକୁ ଯିଏ ତଦାରଖ କରୁଛନ୍ତି, ତାଙ୍କୁ ତ ଧନ୍ୟବାଦ ଦେବି। ଯେତେ ଗିରଫ କରିକିରି କଚେରୀକି ପଠେଇଲେ ବି ପୁଣି ନୂଆ ନୂଆ ଲୋକ ବାହାରୁଛନ୍ତି, ନୂଆ ନୂଆ ଲୋକ ସୃଷ୍ଟି ହଉଛନ୍ତି। ଯେମିତି ରକ୍ତ ବୀର୍ଯ୍ୟ ପରି ଗୋଟିଏ ଲୋକ ମଲେ ଆଉ ଗୋଟିଏ ଲୋକ ସେ ରକ୍ତ ବୁନ୍ଦରୁ ଜନ୍ମ ନେଉଛି, ଇଏ ପରିସ୍ଥିତି ସେଇଆ ହେଲାଣି। ସେମାନେ ଜାମିନ ପାଉଛନ୍ତି କେମିତି? ମୋ କହିବାର କଥା ହଉଛି, ଏଥିପାଇଁ କେବଳ ଯୋଉମାନେ କାମ କରୁଛନ୍ତି ସରକାରୀ ଚାକିରିଆ, ତାଙ୍କୁ ଛାଡିକିରି ବର୍ତ୍ତମାନ ସମାଜର ବି ଆବଶ୍ୟକତା ଅଛି। ମୁଁ ଜାଣେ ଯେ ଯେକୌଣସି ଅପରାଧୀକୁ ଆଇନ ଅଦାଲତରେ ତାକୁ ଆଇନଗତ ପରାମର୍ଶ ଦବାର ଅଧିକାର ଓକିଲ ବନ୍ଧୁ ମାନଙ୍କର ଅଛି। କିନ୍ତୁ ସେ ଲୋକ ବି ସେ ଆଇନଗତ ପରାମର୍ଶର ସାହାଯ୍ୟ ସେ ନେଇପାରିବ।
ଓକେ
କିନ୍ତୁ ଏପରି ଏକ ଘଟଣାରେ ଯଦି ଆମେ ତାଙ୍କୁ ସହଜରେ କୋର୍ଟରୁ ଜାମିନରେ ମୁକୁଳେଇ ଦବା, ତାହେଲେ ଏ ସମାଜ ଧ୍ୱଂସ ହେଇଯିବ, ଏଥିରେ ମୋର କିଛି ସନ୍ଦେହ ନାହିଁ।
ଓକେ, ଠିକ ଅଛି ସାର୍। ମୁଁ ଖାଲି ବନ ସାର୍ଙ୍କର ପ୍ରତିକ୍ରିୟା ନେଇଯାଏ। ଆଶା କରିବି ଆପଣ କିଛି ସମୟ ମୋ ସହିତ ଫୋନ୍ ଲାଇନ୍ରେ ରହିବେ। ବନ ସାର୍, ଯେଉଁ କଥା କହିଲେ ସାର୍ ଯେ ମୁକୁଳି ଯାଉଛନ୍ତି ବେଲ୍ ପାଇକି କେମିତି, ଏକଥା ମଧ୍ୟ ଆସୁଛି। ଏବଂ ଅନ୍ୟପଟେ ମୁଁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଯୋଡ଼ିବି ଯେ ଖାଲି ଏସ୍ଟିଏଫ୍ କାହିଁକି, ଜିଲ୍ଲା ପୋଲିସ ଗୁଡ଼ିକ ବା ଜିଲ୍ଲା ପୋଲିସର ୱିଙ୍ଗ ଗୁଡ଼ିକ ତାର ଯେଉଁ କାର୍ଯ୍ୟକ୍ରମରେ ଏ ଚଢ଼ଉକୁ ନେଇକି ତାର କାର୍ଯ୍ୟକ୍ରମରେ ଆପଣ ସନ୍ତୁଷ୍ଟ କି?
ନାଇଁ, ସେ ଯେଉଁ ଚଢ଼ଉ କରୁଛନ୍ତି ଏ କାର୍ଯ୍ୟକ୍ରମରେ, ପୋଲିସର କାର୍ଯ୍ୟକ୍ରମରେ ହେଉ କିମ୍ବା ଯେଉଁମାନେ ରହିଛନ୍ତି ଦାୟିତ୍ୱରେ ସେମାନଙ୍କର କାର୍ଯ୍ୟକ୍ରମରେ, ଆମେମାନେ ଏଇଥିପାଇଁ ସନ୍ତୁଷ୍ଟ ନୁହେଁ ଯେ ଯେଉଁମାନେ ଆରେଷ୍ଟ କରୁଛନ୍ତି କି ଯେଉଁ ଯାହା ଆମର ସାର୍ ସୂର୍ଯ୍ୟମଣି ବାବୁ କହୁଥିଲେ, ଯେଉଁମାନେ ଗିରଫ ହେଉଛନ୍ତି ତାକୁ ପ୍ରପର ଭାବରେ ଚାର୍ଜସିଟ୍ କରିବା, ଚାର୍ଜସିଟ୍ ଯେଉଁ ଲାକୁନା ରହୁଥିବା ହେତୁ ଆଜି ଓକିଲମାନେ କିମ୍ବା ହୁଅନ୍ତୁ କି ପ୍ରତିପକ୍ଷ ହେଉ, ଯିଏ ଲଢ଼ୁଥିବ ସେ ତା ସେମାନେ ଖଲାସ ହେଉଛନ୍ତି। ତା ଦ୍ୱାରା ସେ ଖଲାସ ହେବା ଦ୍ୱାରା ପ୍ରୋତ୍ସାହିତ ହେଉଛନ୍ତି ସେମାନେ। ହଁ, ଜାଣିଲେ ଆମଠୁ ଏତିକି କ୍ୱାଣ୍ଟିଟିର ଇଏ ସିଜ୍ ହେଲା, ତାପରେ ଆମେ କେସ୍ କଲୁ, କେସ୍ରେ ସଜା ହେଲାନି, ଆମେ ଖଲାସ ହେଇଗଲୁ। ତେଣୁକରି ସେମାନେ ଆହୁରି ପ୍ରୋତ୍ସାହିତ ହେଇ କାର୍ଯ୍ୟ କରୁଛନ୍ତି। ଯଦି ସେମାନେ କାର୍ଯ୍ୟ କରୁଥାନ୍ତେ, କିଛି କର୍ମଚାରୀ ମଧ୍ୟ ଅଛନ୍ତି ଏଇ ଯେଉଁ ଅବକାରୀ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଯେଉଁମାନେ ବ୍ୟବସାୟୀ ଅଛନ୍ତି, ତାକୁ ପ୍ରୋତ୍ସାହିତ କରୁଛନ୍ତି, ତମେ ଏ କାର୍ଯ୍ୟ କର, ଏ କାର୍ଯ୍ୟ କରିକି ଆମକୁ ଏତିକି ପଇସା ମଧ୍ୟ ମାସିକା ଦିଅ। ଏଇଟା ସମସ୍ତେ ଜାଣିଛନ୍ତି। ଏକ୍ସାଇଜ୍ ଡିପାର୍ଟମେଣ୍ଟର ପ୍ରୋତ୍ସାହନରେ ବହୁତ କାର୍ଯ୍ୟ ହେଉଛି। ଏଇଟା ମଧ୍ୟ ଆପଣଙ୍କ ଚୋରା ମଦ ଠାରୁ, ଚୋରା ଗଞ୍ଜେଇ ଠାରୁ, ଆର ଚୋରା ଅଫିମ ଠାରୁ ମଧ୍ୟ ଏ କାର୍ଯ୍ୟ ଚାଲିଛି। ତେଣୁ ଏଇଟା ଯଦି ଯେଉଁମାନେ କାର୍ଯ୍ୟ ଦାୟିତ୍ୱରେ ଅଛନ୍ତି, ସେମାନେ ଯଦି ଦାୟିତ୍ୱ ଶୃଙ୍ଖଳାଗତ ଭାବରେ ଦାୟିତ୍ୱ ତୁଲେଇଥାନ୍ତେ, ତାକୁ ଠିକ୍ ଭାବରେ ଜବତ କରିଥାନ୍ତେ, ତାକୁ ଠିକ୍ ଭାବରେ ଗିରଫ କରିଥାନ୍ତେ ଓ ତାକୁ ଠିକ୍ ଭାବରେ ଚାର୍ଜସିଟ୍ ଦେଇଥାନ୍ତେ, ଅଭିଯୋଗ ଫର୍ଦ୍ଦ ଦାଖଲ କରିକିରି ସାକ୍ଷୀମାନଙ୍କୁ ଠିକ୍ ଭାବରେ କୋର୍ଟରେ ପ୍ରଡ୍ୟୁସ୍ କରିଥାନ୍ତେ, ତାହେଲେ ଯଦି ଆଙ୍କୁ ଯଦି ହାଏଷ୍ଟ ଟୁ ହାଏଷ୍ଟ ଅଫେନ୍ସ ଥିବା ତାକୁ ସଜା ହେଲା, ତାହେଲେ ହୁଏତ କିଛି ପ୍ରତିକାର ହେବ।
ତେବେ ସୂର୍ଯ୍ୟମଣି ସାର୍, ଯଦି ଆମ ବ୍ୟବସ୍ଥାରେ ଏମିତି ଅସୁବିଧା ଅଛି, ବ୍ୟବସ୍ଥା ଯଦି ରୁ ଖଲାସ ହେଇଯାଉଛନ୍ତି ସେମାନେ, ତାହେଲେ କିଭଳି ଭାବରେ ଆପଣ କେତେ ସଂଖ୍ୟାରେ ସେମାନଙ୍କୁ ଭିତରେ ପୁରେଇବେ ବା କେତେ ସଂଖ୍ୟାରେ ସେମାନେ ବେଲ୍ରେ ଯିବେ, ଇଏ ତମାମ କଥା ଆସିବ ଏବଂ କେମିତି ଚେର ଉପାଡ଼ିକି ଫୋପାଡ଼ିବେ?
ୟାଙ୍କ ମନରେ ଗୋଟେ ଡର, ଫିଓର ସାଇକୋସିସ୍ ଗୋଟେ ବିଚାର ବ୍ୟବସ୍ଥା ଉପରେ ରହିବ, ଯାହାଫଳରେ ଏମାନେ ବେପାରକୁ ବନ୍ଦ କରିବେ।
ସୂର୍ଯ୍ୟମଣି ସାର୍,
କାରବାର ଗ୍ରାସ କଲାଣି, ଆପଣଙ୍କ ପ୍ରଶ୍ନ
ନାଇଁ, ଏ ବର୍ତ୍ତମାନ ଯେଉଁଭଳି ଭାବରେ ଓଡ଼ିଶାକୁ ନିଶା କାରବାର ଗ୍ରାସ କଲାଣି, ଆପଣ ଚେରକୁ କାଢ଼ିକି ଫୋପାଡ଼ିବା ବହୁତ କଷ୍ଟକର ହେବ।
ଜିଲ୍ଲା ୱାଇଜ ଆପଣଙ୍କ ସ୍ପ୍ରେଡ
ସୂର୍ଯ୍ୟମଣି ସାର୍,
ଆପଣ ଯେଉଁଭଳି ଭାବରେ ନିଶା କାରବାର ବର୍ତ୍ତମାନ ଜିଲ୍ଲା ୱାଇଜ ଆପଣଙ୍କ ସ୍ପ୍ରେଡ୍ କରିଗଲାଣି,
କରିଗଲାଣି। ଆପଣ ତାକୁ କାଢିକି ଚେର କାଢିବା ଏବଂ ଫୋପାଡ଼ିବା ବହୁତ କଷ୍ଟକର ହବ। ଯଦି ସେଭଳିଆ ପ୍ରଶାସନିକ ଆନ୍ତରିକତା ରଖିକିରି ଯଦି ବରିଷ୍ଠ କର୍ତ୍ତୃପକ୍ଷ ଯଦି ୟାକୁ କାର୍ଯ୍ୟକାରୀ କରିବେ, ତାହେଲେ ହୁଏତ କିଛି ଆଶା କରାଯାଇପାରେ।
ଯଦି କିଛି ବରିଷ୍ଠ କର୍ତ୍ତୃପକ୍ଷ ଯଦି ୟାକୁ କାର୍ଯ୍ୟକାରୀ କରିବେ, ତାହେଲେ ହୁଏତ କିଛି ଆଶା କରାଯାଇପାରେ।
ଓକେ, ସୂର୍ଯ୍ୟମଣି ସାର୍, ମୁଁ ଆପଣଙ୍କୁ ଶୁଣିପାରିବି? ସୂର୍ଯ୍ୟମଣି ସାର୍, ଓକେ, ବୋଧହୁଏ ଶୁଣିପାରୁନାହାନ୍ତି ଶ୍ରୀଯୁକ୍ତ ସୂର୍ଯ୍ୟମଣି ସାର୍। କିନ୍ତୁ ଶ୍ରୀଯୁକ୍ତ ବନ ମହାନ୍ତି, ଯେ ଆପଣ କହିଲେ ଯେ ବରିଷ୍ଠ ଅଧିକାରୀ ବା ବରିଷ୍ଠ ପଦକ୍ଷେପ, କିନ୍ତୁ ଏସଟିଏଫ୍ ତାର କାର୍ଯ୍ୟ ଜାରି ରଖିବ। ସରକାରଙ୍କ ତରଫରୁ ବା ଡିଜିଙ୍କ ତରଫରୁ ଯାହା କୁହାଯାଉଛି ଯେ ସେମାନେ ଡିଟେକ୍ଟ କରୁଛନ୍ତି ଯେ ଏଇ ଜାଗାରୁ ଆସୁଛି ଧଳା ଜହର ବା ବାଲେଶ୍ୱର କୁହନ୍ତୁ, ସେ ଜାଗାର ପେଣ୍ଠସ୍ଥଳୀ ପାଲଟୁଛି ବା ସେଇଠୁ ରାଜ୍ୟକୁ ସପ୍ଲାଏ ହେଉଛି। ଆମେ ବର୍ଷ ବର୍ଷ ଧରିକି ଏକଥା ଜାଣିଲେଣି, ହୁଏତ ଆମର ସିଜର ଲିଷ୍ଟ ବଢ଼ିଛି।
ଆଜ୍ଞା ଶୁଣନ୍ତୁ, ଏସଟିଏଫ୍ଟାର ନାଇଁ, ଏସଟିଏଫ୍ର ଦାୟିତ୍ୱ ନୁହେଁ ଯେ ଖାଲି ଯାଇ ଖାଲି ଧଳା ଜହର ଆଉ ବ୍ରାଉନ୍ ସୁଗର ଲୋକ ଅପରାଧୀ ଗିରଫ କରେ। ଏସଟିଏଫ୍ ସେଭରାଲ ଦାୟିତ୍ୱ ନେଇଛି, ସେଥିରୁ ମଧ୍ୟ ଗୋଟେ ଧଳା ଜହର ଅପରାଧୀ ଧରିବା ଗୋଟାଏ ପଏଣ୍ଟ। ତେଣୁ ସେଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଇ ଯେଉଁ ଭାବରେ ଆନ୍ତରିକତା ଦେଖେଇଛନ୍ତି, ସେ ଏଇ ଧଳା ଜହର ବ୍ୟବସାୟୀମାନଙ୍କୁ ଗିରଫ କରିବା କି ଚାଲାଣକାରୀମାନଙ୍କୁ ଗିରଫ କରିବା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା, ଏଇଟା ଗୋଟେ ଏସଟିଏଫ୍କୁ ଧନ୍ୟବାଦ ଦେବା ତାଙ୍କ କର୍ତ୍ତୃପକ୍ଷ।
ଠିକ ଅଛି, ଠିକ ଅଛି। ସୂର୍ଯ୍ୟମଣି ସାର୍ ମୋ ସହିତ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟମଣି ସାର୍, ଏ ଚେର କେମିତି ଫୋପାଡ଼ିବା ଯଦି ଏମିତି ଖସିକି ସେମାନେ ପୁଣି ଥରେ ଜାମିନ ପାଇକି ଆସୁଥିବେ, ଏ ପୁରା ନେଟୱାର୍କକୁ ଅପରେଟ୍ କରୁଥିବେ ବା ସେମିତି ଠିକଣା ଢଙ୍ଗରେ ଚାଲିବ, ତ କେମିତି ଚେର ଫୋପାଡ଼ିବା ଆମେ? ସୂର୍ଯ୍ୟମଣି ସାର୍, ଶୁଣିପାରୁଛନ୍ତି ମୋତେ? ଓକେ, ଠିକ ଅଛି, ଶୁଣିପାରୁନାହାନ୍ତି। ଶ୍ରୀଯୁକ୍ତ ମନ ମହାନ୍ତି, ମୁଁ କାର୍ଯ୍ୟକ୍ରମ ଶେଷ ଭାଗରେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଆପଣ ଯେଉଁ କଥା କହୁଥିଲେ ଯେ ଏସଟିଏଫ୍ର ଇଏ କାମ ନୁହେଁ ଖାଲି ଯେ ଡ୍ରଗ୍ସକୁ କାରବାରକୁ ଏମିତି ରୋକିବ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସଫଳତା ଇଏ ନିଶ୍ଚିତ ଭାବରେ ଉତ୍ସାହିତ କରୁଛି, କିନ୍ତୁ ଆଗାମୀ ଦିନରେ ଏହା ଜୋରଦାର ହେବ। ଡିଜି ମଧ୍ୟ ସ୍ପଷ୍ଟ କରୁଛନ୍ତି, ରେଡ୍ ଆଲର୍ଟରେ ସେମାନଙ୍କୁ ରଖାଯାଇଛି, ତାଙ୍କ ଉପରେ ନଜର ପୁରା ଅଛି। କିନ୍ତୁ ମୁଁ ଯେମିତି କହୁଥିଲି ଯେ ଅଳ୍ପ କିଛି ଗ୍ରାମ ବା ଅଳ୍ପ କିଛି ଯଦି ଦେଖିବେ ତାର ମୂଲ୍ୟ ହେଉଛି କୋଟି କୋଟି ଟଙ୍କା, ତ ରୋକି ହେଉନି। ସେଇଥିପାଇଁ କେତେବେଳେ କେଉଁ ସିଟ୍ ତଳେ ତ କେଉଁଠି ସେମାନେ କୋଭଳି ଭାବରେ ଆଣୁଛନ୍ତି ପଶ୍ଚିମବଙ୍ଗରୁ ତା କାହାକୁ ବି ଜଣା ନାହିଁ।
ନାଇଁ, ନିଶ୍ଚିତ ଭାବରେ ଇଏ ଆପଣଙ୍କର ଗୋଟେ କିଲୋ ବ୍ରାଉନ୍ ସୁଗର ଦାମ ଗୋଟେ କ୍ୱାଲିଟି ଉପରେ ଡିପେଣ୍ଡ କରେ, ୟାର ଦାମ ମିନିମମ୍ କୋଟିଏ ଟଙ୍କା ହେଲାଣି। ଗୋଟେ କିଲୋର ଦାମ କୋଟିଏ ଟଙ୍କା ହେଲାଣି। ଗୋଟେ ଲୋକ ଯଦି ନିଶାଗ୍ରସ୍ତ ହେବ, ସେ ତାକୁ ମଦ ପିଇବା ପାଇଁ ତାକୁ ଦିନକୁ 200 ଟଙ୍କା ଦରକାର, କିନ୍ତୁ ଯଦି ବ୍ରାଉନ୍ ସୁଗର ଆପଣ 50 ଟଙ୍କାରେ ପାଇଲେ, ସେ ଦିନକୁ ଗୋଟାଏ ଦିନ ଫୁଲ୍ ନିଶାଗ୍ରସ୍ତ ହେବ। ତେଣୁ ସେମାନେ ସେଇଥିପାଇଁ ବର୍ତ୍ତମାନ ନିଶାର ପ୍ରସାରଣ ହେଇଛି। ତେଣୁ ବର୍ତ୍ତମାନ ଯେଉଁମାନେ ନିଶା ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଜାଣିଛନ୍ତି ଏଇଟା ବହୁତ ସ୍ୱଚ୍ଛ, କମ୍ ପରିଶ୍ରମରେ ହେଭି ପଇସା ଆସିବ, ବିକ୍ରି ବଟା ହେଇପାରିବ।
ଓକେ, ଠିକ ଅଛି। ଶେଷ ପ୍ରତିକ୍ରିୟା ସୂର୍ଯ୍ୟମଣି ସାରଙ୍କର ନେବି। ସୂର୍ଯ୍ୟମଣି ସାର୍, ଚେର କେମିତି କଟା ଯାଇପାରିବ?
ଏଇଟା ୟଙ୍ଗ ବୟସ ମାନଙ୍କୁ।
ନାଇଁ, ଶୁଣନ୍ତୁ, ବନବାବୁ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିଏ କହିଲେ, ମୋର ସେଥିରେ ଗୋଟିଏ କଣ ବିନମ୍ର ପ୍ରସ୍ତାବ ଅଛି।
ହୁଁ ହୁଁ
ଯୋଉ ଗଡାଳିକା ପ୍ରବାହରେ ଆଇନ ଚାଲିଛି ଏବଂ ଏଇ ସବୁ ମକଦ୍ଦମା ଗୁଡ଼ିକ ବିଚାର ହଉଛି, ସେ ପ୍ରକ୍ରିୟାରେ ଆସାମୀ ମାନଙ୍କୁ ଧରି ଯଥେଷ୍ଟ ପରିମାଣରେ ଦଣ୍ଡିତ କରିବା ସମ୍ଭବପର ହଉନି।
ହୁଁ ହୁଁ
ସେଥିପାଇଁ ବନବାବୁ ଯୋଉ କଥା କହିଲେ, ମକଦ୍ଦମାରେ ଲାକୁନା ରହୁଛି, ମକଦ୍ଦମା ବିଚାର ବେଳେ ସାକ୍ଷୀମାନେ ଗେନ୍ ଓଭର ହେଇଯାଉଛନ୍ତି, ଏ ସବୁ ପ୍ରତି ଦୃଷ୍ଟି ଦେବାକୁ ପଡିବ।
ହୁଁ ହୁଁ
ବର୍ତ୍ତମାନ ପ୍ରଶାସନ ଏଥିପାଇଁ ସଚେତନ ହେବା ଉଚିତ। ଯେମିତି ଆଗରୁ ବିହାର ଓଡ଼ିଶା ଏକ୍ସାଇଜ ଆକ୍ଟ ଥିଲା, ସେ ଅତି ନରମ ଆକ୍ଟ ଥିଲା, ତାକୁ ବାତିଲ କରିକିରି ଟାଣୁଆ ଆଇନ କରାଗଲା।
ହୁଁ ହୁଁ।
ଯେମିତି ନୂଆ କରି NDPS act କରାଗଲା ଏବଂ ସେଥିରେ ଯଥେଷ୍ଟ ପରିମାଣରେ ଦୋଷୀ ମାନଙ୍କୁ ଦଣ୍ଡ ଦେବାର ବ୍ୟବସ୍ଥା ରଖାଗଲା, ସେହିପରି ଭାବରେ ବର୍ତ୍ତମାନ ଏ ପ୍ରକାର ମକଦ୍ଦମାର ବିଚାର ପ୍ରକ୍ରିୟାର ଆଶୁ ସମାଧାନ ହବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରାଯିବା ଉଚିତ। ଯେ ଚୋରମାନେ ଧରା ପଡୁଛନ୍ତି ବ୍ରାଉନ ସୁଗାର ସହିତ, ସାକ୍ଷୀମାନଙ୍କ ସାମ୍ନାରେ ସେ ଜବତ କରାଯାଉଛି, ତାକୁ ସାଙ୍ଗେ ସାଙ୍ଗେ କୋର୍ଟରେ ହାଜର କରିକିରି କେମିତି ତାଙ୍କର ବିଚାର ଆରମ୍ଭ ହବ, ସେଥିପାଇଁ ଯଦି ପ୍ରଶାସନିକ ଅଧିକାରୀ ମାନେ, ଉପରିସ୍ଥ କର୍ମଚାରୀ ମାନେ ସେଥିପାଇଁ ବ୍ୟବସ୍ଥା ନ କରିବେ, ତାହେଲେ ଏହିପରି ଭାବରେ ବ୍ରାଉନ ସୁଗାର କାରବାର ଚାଲିବ ଏବଂ ସମାଜକୁ ଇଏ ନଷ୍ଟ କରିବ।
ଓକେ, ଇଏ ବ୍ୟବସ୍ଥା ଭିତରୁ ସେମାନେ କେମିତି ଖସି ନ ଯିବେ, ସେଥିପାଇଁ ଏ ବ୍ୟବସ୍ଥା କରିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବନ ମହାନ୍ତି ଏବଂ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ। ଜଣେ ଆଇନଜୀବୀ, ଜଣେ ବରିଷ୍ଠ ପୋଲିସ ଅଧିକାରୀ, ଲମ୍ବା ବର୍ଷର ଅଭିଜ୍ଞତା ଏବଂ ଅନୁଭୂତି ଯେ ବ୍ୟବସ୍ଥାକୁ ଆହୁରି କଠୋର କରିବାକୁ ପଡ଼ିବ। ଚଢ଼ାଉ ତ ଚାଲିଛି, ଲଗାତାର ଭାବରେ ଚାଲିବ, ଇଏ ଚିରନ୍ତନ ପ୍ରକ୍ରିୟାରେ ବର୍ତ୍ତମାନ ସମୟରେ ତ୍ୱରାନ୍ୱିତ ହେବ, କିନ୍ତୁ ମୂଳକୁ କାଟିବାର ଅଛି, ଚେରକୁ କାଟିବାର ଅଛି ଏବଂ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର ଏଥିରେ ସହଯୋଗିତା ଆବଶ୍ୟକ ଅଛି। ନାହିଁ କି ଆପଣ ସେଠି ଧଳା ଜହରର ଉତ୍ପାଦନ କରିବେ, ଓଡ଼ିଶା ଏଠି କନଜ୍ୟୁମ୍ କରିବ ବା ଏଇ ଲୋକମାନେ ଏଠି ନେବେ, ଏ କଥା ଘଟିବା ଉଚିତ ନୁହେଁ। ତେଣୁ ଉଭୟ ରାଜ୍ୟର ପୋଲିସର ମିଳିତ ସହଯୋଗର ଆବଶ୍ୟକତା ଅଛି ଏବଂ ଜିଲ୍ଲା ପୋଲିସ ମଧ୍ୟ ଆହୁରି ଅଧିକ ସଶକ୍ତ ଏବଂ ସକ୍ରିୟ ହେବା ଉଚିତ ଏବଂ ଅଦୃଶ୍ୟରେ ଯେତିକି ପରିମାଣର ବ୍ରାଉନ୍ ସୁଗାର ରହିଯାଇଛି, ଗଞ୍ଜେଇ ରହିଯାଇଛି, ତାକୁ ଯଦି ଆପଣ ଆକଳନ କରିବେ, କେଜି କେଜି, କ୍ୱିଣ୍ଟାଲ କ୍ୱିଣ୍ଟାଲ ହୁଏତ ହେଇପାରେ, କିନ୍ତୁ ଏସବୁ ଉପରେ ଆଗାମୀ ସମୟରେ ମଧ୍ୟ ଚଢ଼ଉ ଲଗାତାର ଭାବରେ ଜାରି ରହିବ, ଏ ଆଶା ମଧ୍ୟ ରହୁଛି। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।